ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ମହାମାୟାଙ୍କୁ ପ୍ରଣାମ କରି ଶ୍ରୀ ଗୁରୁଙ୍କର ପାଦତଳେ ପ୍ରଣାମ ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ ପୂର୍ବକ ପ୍ରାର୍ଥନାର ପବିତ୍ର ପରିସରକୁ ସ୍ୱାଗତ କରୁଛି। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ମା ଠାକୁରାଣୀ ବିଶ୍ୱରୂପା ମହାମାୟା ମହାଲକ୍ଷ୍ମୀ ପଦ୍ମବନରୁ ସାଗର ମନ୍ଥନ ପରେ ଆବିର୍ଭୂତ ହେଲେ। ପଦ୍ମପୁଷ୍ପର ମାଳାଟିଏ ବିଶ୍ୱ ଚିନ୍ତାମଣି, ତାଙ୍କର ଯିଏ ବ୍ରହ୍ମରୂପ, ତାଙ୍କର ଅଙ୍ଗ, ତାଙ୍କର ଅଙ୍ଗର ଅର୍ଦ୍ଧ ଅଙ୍ଗ ଶ୍ରୀ ନାରାୟଣ, ସେଇଥିପାଇଁ ସେ ନାରାୟଣୀ, ଯିଏ ନାରାୟଣଙ୍କର ଅଙ୍ଗରୁ ସମ୍ଭୂତ, ନାରାୟଣଙ୍କର ଅର୍ଦ୍ଧ ଅଙ୍ଗ, ତାଙ୍କ ବେକରେ ପୁଷ୍ପମାଳାଟିଏ ଲମ୍ବେଇ ଦେଇଲେ ସେଇ ଠାକୁରାଣୀ, ସେଇ ମହାଦେବୀ, ସେଇ ମହାମାୟା। ତାପରେ ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣ ବାସ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଯେଉଁଠି ବାସ କରୁଛନ୍ତି ତାହା ହେଉଛି ବୈକୁଣ୍ଠ। ବୈକୁଣ୍ଠ ଅଛି କେଉଁଠି? ଆମର ଶାସ୍ତ୍ର, ଆମ ପୁରାଣ ସ୍ୱର୍ଗ ବିଷୟରେ ଅନେକ ମତ ଦେଇଛନ୍ତି ଯେ ସ୍ୱର୍ଗରେ ଦେବତାମାନେ ରୁହନ୍ତି, ବୈକୁଣ୍ଠରେ ବିଷ୍ଣୁ ରୁହନ୍ତି, ନର୍କରେ ଦୁଃଖ ଯନ୍ତ୍ରଣା ପାଆନ୍ତି। ତାହେଲେ ସେ କେଉଁଠି? କେଉଁଠି ସ୍ୱର୍ଗ, କେଉଁଠି ନର୍କ, କେଉଁଠି ବୈକୁଣ୍ଠ? ସ୍ୱର୍ଗ ନରକ ବେନି ବାଣୀ ତାହା ମୁଁ ଶାସ୍ତ୍ର ମତେ ଜାଣି। ଆମେ ଖାଲି ଜାଣିଛେ ଏ ଜନ୍ମରେ ଆମେ ତ ସ୍ୱର୍ଗ ଦେଖିନାହୁଁ। ଶାସ୍ତ୍ର ମତରେ ଆମେ ଜାଣିଛୁ ସ୍ୱର୍ଗ ବୋଲି ଗୋଟେ କିଛି ଅଛି, ନର୍କ ବୋଲି ଗୋଟେ କିଛି ଅଛି। ଆମେ ପିଲାବେଳେ ପାଠ ପଢ଼ିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେଇ ହେଉଛି ବୈକୁଣ୍ଠ, ଯେଉଁଠି ପରସ୍ପରର ସ୍ନେହ ନିରନ୍ତର ଥାଏ। ଆଜି ପଡ଼ୁଛି ଭଲ ଅଛି ପରିସ୍ଥିତି, ଆଜି ପାଣିପାଗ ଭଲ ଅଛି, କାଲି ଝଗଡ଼ା, ଏହା ନଥାଏ, ନିରନ୍ତର ସ୍ନେହ ଥାଏ। ଆପଣ ଶ୍ରୀ ନାରାୟଣଙ୍କର ଯେତେ ବିଗ୍ରହ ଦେଖୁଛନ୍ତି, ନାରାୟଣ ବିଶ୍ରାମ କରିଛନ୍ତି, ଲକ୍ଷ୍ମୀ ତାଙ୍କର ପଦମଞ୍ଚାଳନ କରୁଛନ୍ତି। ଆଉ ଯେତେ ନାରାୟଣଙ୍କ ବିଷୟରେ ଯେତେ ପୁରାଣ ଶୁଣିଛନ୍ତି ଆପଣ, ଯେତେ ଗ୍ରନ୍ଥ ଶୁଣିଛନ୍ତି, ଲକ୍ଷ୍ମୀଙ୍କ ବିନା ନାରାୟଣ କୌଣସି କାମ କରନ୍ତି ନାହିଁ। ସେଇ ହେଉଛି ବୈକୁଣ୍ଠ, ଯେଉଁଠି ସ୍ୱାମୀ ସ୍ତ୍ରୀ, ମାତା ପିତା ଏକ ଦୃଢ଼ ପାରିବାରିକ ବନ୍ଧନରେ ବାନ୍ଧି ହେଇଥାନ୍ତି, ସେଇ ହେଉଛି ବୈକୁଣ୍ଠ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଘର ଭାଙ୍ଗି ମନ୍ଦିର କଲେ କିଛି ନାହିଁ, ବରଂ ଘରଟାକୁ ସ୍ନେହ ମମତା ପ୍ରୀତିରେ ଏମିତି ବାନ୍ଧି ଦିଅନ୍ତୁ, ଆପଣଙ୍କ ଘର ବୈକୁଣ୍ଠ ହେଇଯିବ। ଆପଣମାନେ ସମସ୍ତେ ଏକତ୍ରିତ ବସି ଦେଖୁଛନ୍ତି ପରିବାର ଭିତରେ ବାପା ମା ଭାଇ ଭଉଣୀ ପୁଅ ଝିଅ, ଆପଣ ପରସ୍ପର ଭିତରେ ଗୋଟେ ନୀତି ଭିତରେ ଆବଦ୍ଧ ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ଘର ମଧ୍ୟ ବୈକୁଣ୍ଠ ଲାଗିବ। ତେଣୁ ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଅନେକ ଦିନ ବିତିଗଲା। ମୁରାସୁରକୁ ଆପଣମାନେ ଜାଣନ୍ତି, ଯେଉଁ ମୁରାସୁର ବ୍ରହ୍ମା ବଳରେ ବଳିଆନ ହେଲା, ଚିନ୍ତା କଲା ମୋଠୁ ବଡ଼ ଆଉ କେହି ସଂସାରରେ ନାହାନ୍ତି, ମୁଁ ହେଉଛି ସର୍ବଶ୍ରେଷ୍ଠ ବିଜୟୀ। ଆପଣଙ୍କ ଭିତରେ ଯେତେବେଳେ ଏଇ ଅହଙ୍କାର ଆସୁଛି, ଆପଣ ଜାଣିବେ ଆପଣଙ୍କର ହାରିବାର ସମୟ ଚାଲି ଆସିଲା, ଆପଣଙ୍କର ତଳକୁ ଖସିବାର ସମୟ ଆସିଗଲା। ଦେଖନ୍ତୁ, ଆପଣ ଉପରକୁ ଧୀରେ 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 ଯାଉଥିବେ, ଯେତେବେଳେ ଭାବନା ଆସିବ ଯେ ମୁଁ ଏତେ ଗୁଡ଼ିଏ କାମ କରିଦେଉଛି, ତାପରେ ଆଉ ଆପଣ କରିପାରିବେନି ସେ କାମ। ଆପଣଙ୍କର ଅହଙ୍କାର ହିଁ ଆମ ଭିତରେ ହିଁ, ଆମେ ଆମ ନିଜର ହିଁ ଶତ୍ରୁ। ଯଦି ଆପଣଙ୍କ ଭିତରେ ଅହଙ୍କାର ଆସୁଛି, ଆଉ କିଏ ବାହାର ଲୋକ ଆପଣଙ୍କୁ ତଳେ ପକାଇ ପାରିବା ଦରକାର ନାହିଁ, ଆପଣ ନିଜେ ତଳେ ପଡ଼ିଯିବେ। ମୁରାସୁର କହିଲା, ଆରେ ମୋର ଏତେ ବଳ ଅଛି, ମୋର ଏତେ ଶକ୍ତି ଅଛି, ସଂସାରରେ ମୁଁ ହିଁ ରାଜତ୍ୱ କରିବି, ମୋ ଛଡ଼ା ଆଉ କୌଣସି ଦେବତାଙ୍କର ଅଧିକାର ରହିବନି। 10 ଦିଗପାଳ ସମସ୍ତଙ୍କୁ ବାନ୍ଧିକି ରଖିଲା। ଯମଙ୍କୁ ପଚାରିଲା, କହିଲା ଆଉ ଯମରାଜ ତମର କାମ କ'ଣ? ନା ମାରିବା, ମୋତେ ମାରିବାର ଡ୍ୟୁଟିଟା ଖାଲି ଦିଆଯାଇଛି, ଠାକୁର ମୋତେ ଦେଇଛନ୍ତି। ନା କେଉଁ ଠାକୁର? ନା ନାରାୟଣ, ଯିଏ ଚରାଚର ବ୍ରହ୍ମାଣ୍ଡର କର୍ତ୍ତା, ଯାହାଙ୍କ ଇଚ୍ଛାରେ ପବନ ବହେ, ଯାହାଙ୍କ ଇଚ୍ଛାରେ ଫୁଲ ଫୁଟେ, ଯିଏ ସାରା ସଂସାରର କର୍ତ୍ତା, ଯୁଗ ଯୁଗ ଧରି ଧରାପୃଷ୍ଠରେ ଯିଏ ଧର୍ମକୁ ସ୍ଥାପନା କରନ୍ତି। ନା ସେ ନାରାୟଣ କେଉଁଠି ରୁହନ୍ତି?
ନା କ୍ଷୀରସାଗରରେ ରୁହନ୍ତି। ନା ସେ ନାରାୟଣ ତୁମକୁ କହିଛନ୍ତି ତୁମେ ମାରିବ ବୋଲି? ନା ହଁ। ନା ତୁମକୁ ନାରାୟଣ କୁହନ୍ତୁ କି ଯିଏ କୁହନ୍ତୁ, ମୋ ରାଜ୍ୟର କୌଣସି ପ୍ରଜା ମରିବେ ନାହିଁ। ଯମଙ୍କୁ କହିଦେଲେ ମୁରାସୁର। ଯମ କହିଲା, ନାଇଁ ଆଜ୍ଞା, ଆପଣ କ୍ଷମା କରନ୍ତୁ, ମୁଁ ସେ କାମ କରିପାରିବି ନାହିଁ, ମୋର ସାମର୍ଥ୍ୟ ନାହିଁ। ଆପଣ ଯଦି ଏକଥା କହୁଛନ୍ତି ତାହେଲେ ଆପଣ ନାରାୟଣଙ୍କୁ ପଚାରନ୍ତୁ। ନାରାୟଣ ଯଦି କହିବେ ତାହେଲେ ମୁଁ କହିବି ବା ମୁଁ କରିବି, ତୁମ ରାଜ୍ୟରେ କେହି ମରିବେ ନାହିଁ। ଶକ୍ତିୟୋଜସ୍ୟ ଦେବସ୍ୟ ବ୍ରହ୍ମା ବିଷ୍ଣୁ ଶିବାତ୍ମକ ଭବନ୍ତ୍ୟ ଭୂତପୂର୍ବସ୍ୟ ତଦ୍ବିଷ୍ଣୁ ପରମ ପଦମ୍। ବିଷ୍ଣୁ ପୁରାଣ କହିଲେ, ଯେଉଁ ଦେବ ଚରାଚର ବ୍ରହ୍ମାଣ୍ଡରେ ବ୍ରହ୍ମାଙ୍କର ଶକ୍ତି, ବିଷ୍ଣୁଙ୍କର ଶକ୍ତି ଏବଂ ମହେଶ୍ୱରଙ୍କର ଶକ୍ତି ଧାରଣ କରି ଭୂତେ ଭୂତେ ବ୍ୟବସ୍ଥିତ, ସମସ୍ତ ଭୂତରେ ଅବସ୍ଥାନ କରିଛନ୍ତି, ସେ ହିଁ ବିଷ୍ଣୁ। ଆପଣ ସେ ବିଷ୍ଣୁଙ୍କ ପାଖକୁ ଯାଆନ୍ତୁ। କ୍ଷୀର ସିନ୍ଧୁ ମଧ୍ୟେ ସ୍ଥିତ ବିଚିତ୍ର ସେ ପୁର, ତହିଁ ଯାଇ ଦୈତ୍ୟରାଜ କର ତୁ ସମର। ଯମ କହିଦେଲେ, କହିଲେ ଦୈତ୍ୟରାଜ ଆପଣ ତ ଏତେ ବଳଶାଳୀ, ତାହେଲେ ଯେଉଁ ବିଷ୍ଣୁ କ୍ଷୀରସାଗରରେ ଅଛନ୍ତି ଆପଣ ସେଇ ଜାଗାକୁ ଯାଆନ୍ତୁ, ତାଙ୍କ ସହିତ ଯୁଦ୍ଧ କରନ୍ତୁ, ତାପରେ ମୋ ପାଖକୁ ଫେରିବେ, କହିବେ ମୋତେ ଯେ ମୁଁ ତାପରେ ଆପଣଙ୍କ ରାଜ୍ୟର ପ୍ରଜାମାନଙ୍କୁ ମାରିବି ନାହିଁ। ମୁରାସୁର ଗଲେ, ସାଗର ମଧ୍ୟରେ ପ୍ରବେଶ କଲେ। ତାଙ୍କର ଶରୀର ଏତେ ବିଶାଳ ଥିଲା ଯେ ସମୁଦ୍ରର ଜଳ ଦି ଭାଗ ହେଇଗଲା। ଅର୍ଥାତ୍ ଭଗବାନ ଯେଉଁଠି ଶୟନ କରିଛନ୍ତି ତାହା ଏକ ଧର୍ମଭୂମି, ତାହା ଏକ ପବିତ୍ର ଭୂମି, ତାହା ଏକ ପାବନ ଭୂମି। ଯେତେବେଳେ ଗୋଟେ ଧର୍ମସ୍ଥଳକୁ ଗୋଟେ ପାପୀ ଯାଆନ୍ତି ସେତେବେଳେ ସେ ଜାଗା ପ୍ରଭାବିତ ହେଇପାରେ। ତେଣୁ କ୍ଷୀରସାଗର ଦି ଭାଗ ହେଇଗଲା। ନାରାୟଣ ଜାଣିପାରିଲେ ଗୋଟେ ରାକ୍ଷସ କିଏ ଆସୁଛି। ଚିତ୍କାର କଲା ମୁରାସୁର। ଯେମିତି କିଛି କିଛି ଲୋକ ଥିବେ, ଆରେ ତମେ ତ ସେଇ କଥାଟାକୁ ଭଲରେ କହିଲେ ହବ, ଏତେ ବଡ଼ ପାଟିରେ ବିଭିନ୍ନ ପ୍ରକାର କଦର୍ଯ୍ୟ ଗାଳି ଦେଇକରି କହିବା କ'ଣ ଦରକାର? ବେଳେବେଳେ ବାପାମାନେ ମଧ୍ୟ ତାଙ୍କ ପୁଅକୁ ଅନେକ ଗାଳି ଦିଅନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ପୁଅକୁ କିଛି କାମ ବରାଦ କରିବାର ଅଛି ତ ଟିକେ ଭଲରେ କହୁନାହାନ୍ତି, ଟିକେ କୋମଳ ଭାବରେ କୁହନ୍ତୁ, ଟିକେ ସୁନ୍ଦର ଭାବରେ କୁହନ୍ତୁ। ଏଇ ମଣିଷ କଥାରେ ପୁରା ଅମୃତ ଅଛି, ମଣିଷ କଥାରେ ବିଷ ଅଛି। ଟିକେ ଭଲରେ କଥା କୁହନ୍ତୁ, ସବୁକିଛି ସମ୍ଭବ ହେଇପାରିବ। ତେଣୁ ମୁରାସୁର ଗାଳି ଦେଇ ଦେଇ ପହଞ୍ଚିଗଲା ନାରାୟଣଙ୍କ ପାଖରେ। ନାରାୟଣ ନିହାତି ଭାବରେ ଭଦ୍ର ଲୋକ, ନାରାୟଣ ଲୋକ, କାରଣ ସେ ଲୋକରେ ରୁହନ୍ତି, ଦେବଲୋକ, ମୁନି ଲୋକ, ନାଗ ଲୋକ, ସେମାନେ ମଧ୍ୟ ଲୋକ, ସେମାନେ ମଧ୍ୟ ଆମରି ଭଳି ଲୋକ। ତେଣୁ ନାରାୟଣ ଜଣେ ଭଦ୍ର ଲୋକ, ତାଙ୍କ ପାଖରେ ସମ୍ଭ୍ରମତା ଅଛି। ଦେଖିଲେ ଗୋଟେ ଅସଭ୍ୟ ଲୋକ ମୋ ଘରକୁ ବର୍ତ୍ତମାନ ଆସୁଛି, କଦର୍ଯ୍ୟ ଭାବରେ କଥା କହିବ, ମୋର ସ୍ତ୍ରୀଙ୍କୁ ମୁଁ ସମ୍ମାନ ଦିଏ, ମୋ ସ୍ତ୍ରୀ ସମ୍ଭ୍ରମଶାଳିନୀ, ମୋ ସ୍ତ୍ରୀ ଭଦ୍ରା। ତେଣୁ ଡାକିଲେ ଲକ୍ଷ୍ମୀକି, କହିଲେ ଲକ୍ଷ୍ମୀ ଶୁଣ, ଗୋଟେ ଅସଭ୍ୟ ଆସୁଛି, ରାକ୍ଷସ ମୁରାସୁର, ସିଏ ଆସିବା ପୂର୍ବରୁ ତମେ ଅନ୍ୟତ୍ର ଚାଲିଯାଅ, ତମେ ଏ ଜାଗାରେ ରହିବା ଦରକାର ନାହିଁ। ଲକ୍ଷ୍ମୀଙ୍କୁ ଦୂରେଇ ଦେଲେ। ତା ମାନେ ଆପଣ ଭାବନ୍ତୁ ନାହିଁ ଯେ ଭଗବାନ ରାକ୍ଷସକୁ ଡରିଗଲେ, ନାଇଁ। ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି, ସଜ୍ଜନ ଦୁର୍ଜନାତ୍ ବିଭେତି। ଅର୍ଥାତ୍ ବେଳେବେଳେ ସଜ୍ଜନମାନେ ଦୁର୍ଜନଙ୍କୁ ଭୟ କରନ୍ତି ଆତ୍ମସମ୍ମାନ ପାଇଁ। ଆପଣଙ୍କ ପାଖରୁ ଜଣେ 50,000 ଟଙ୍କା କରଜ ନେଇଛି, ଆପଣ ଜଣେ ଭଦ୍ରଲୋକ, ଆପଣ ଜଣେ ଦୟାଶୀଳ ବ୍ୟକ୍ତି, କିନ୍ତୁ ବାରମ୍ବାର ତାକୁ ମାଗିଲେ ସେ ଦେଉନାହିଁ। ତାପରେ ଆପଣ ଯେତେବେଳେ ମାଗିବେ ସେ ବିଭିନ୍ନ ପ୍ରକାର କଦର୍ଯ୍ୟ ଭାଷା କହିକିରି ଆପଣଙ୍କୁ ଗାଳିଗୁଲଜ କରିବ। ଆପଣ କ'ଣ କରିବେ ନା ମହତ ଲୋକ ଚୁପ୍ ହେଇକିରି ଘରେ ବସିବେ, ମୋର ଟଙ୍କା ଯାଉ। ତେଣୁ ଏଇ ନ୍ୟାୟରେ ସଜ୍ଜନମାନେ ଦୁର୍ଜନକୁ ଭୟ କରନ୍ତି, ତା ମାନେ ସେ ଡରିକିରି ଭୟ କରନ୍ତି ତା ନୁହେଁ, ତାଙ୍କ ସମ୍ମାନକୁ ବଞ୍ଚେଇବା ପାଇଁ। ତେଣୁ ନାରାୟଣ ଲକ୍ଷ୍ମୀଙ୍କୁ ଦୂରେଇ ଦେଲେ, କହିଲେ ତମେ ଯାଅ। ଲକ୍ଷ୍ମୀଙ୍କୁ ସେତିକି ସେ ଭଲ ପାଆନ୍ତି, ସେତିକି ସମ୍ମାନ ଦିଅନ୍ତି। ଆଉ ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଅନେକ ବନ୍ଧୁ ଆପଣଙ୍କ ଘରକୁ ଅବାଧ ପ୍ରବେଶ କରନ୍ତି, ସେଟା ହେଉଛି ଭୁଲ। ଆପଣ ଏକାଧିକ ବନ୍ଧୁଙ୍କୁ ଘରକୁ ବିନା ସେମିତି ଜରୁରୀ କାମ ନହେଲେ ଘରକୁ ଡାକନ୍ତୁନି। ଯେଉଁ ଘରେ ଝିଅମାନେ ରୁହନ୍ତି, ବୋହୂମାନେ ରୁହନ୍ତି, ପୁରୁଷମାନଙ୍କର ଅବାଧ ପ୍ରବେଶ ସେ ଘରର ବାତାବରଣକୁ ନଷ୍ଟ କରେ। ପୁରୁଷର ଭାଗ୍ୟଟା କେତେବେଳେ ବଦଳିଯାଏ ଦେବତା ଜାଣନ୍ତି ନାହିଁ। ନାରୀମାନଙ୍କର ସ୍ୱଭାବ କେତେବେଳେ ବଦଳିଯାଏ ଦେବତା ମଧ୍ୟ ଜାଣନ୍ତି ନାହିଁ। ତେଣୁ ଆପଣ ଆପଣଙ୍କ ସ୍ତ୍ରୀକୁ କଦର୍ଯ୍ୟ ବ୍ୟବହାର କରିଥିବେ, ତାଙ୍କର ଭଲ ମନ୍ଦ ବୁଝିପାରୁନଥିବେ ଠିକ୍ରେ, ଯେଉଁଥିପାଇଁ ସେ ସାଙ୍ଗ ସାଙ୍ଗରେ ପଳେଇଗଲା, ସାଙ୍ଗକୁ ଜାଣିଲା କେମିତି? ତେଣୁ ଅନ୍ୟ ପୁରୁଷମାନଙ୍କର ଅବାଧ ପ୍ରବେଶକୁ ଯଦି ଆପଣ ଆପଣଙ୍କ ଘରକୁ ଶୃଙ୍ଖଳିତ ରଖିବାକୁ ଚାହୁଁଛନ୍ତି, ଏସବୁ ଜମା କରନ୍ତୁ ନାହିଁ। ଏସବୁ ଭଦ୍ର ପରିବାରର ଆଚରଣ ନୁହେଁ। ରାତି 10ଟାରେ ଝିଅମାନେ ଭଦ୍ର ପରିବାରରେ ମୋବାଇଲ ଧରନ୍ତି ନାହିଁ, ଫୋନରେ କଥାବାର୍ତ୍ତା ହୁଅନ୍ତି ନାହିଁ। ତାହେଲେ ଫୋନ୍ କାହିଁକି ନାରୀମାନେ କାହିଁକି ଆପଣମାନେ ବିଳମ୍ବିତ ରାତ୍ରିରେ ଫୋନ୍ ଧରୁଛନ୍ତି? କ'ଣ ପାଇଁ ଧରୁଛନ୍ତି? ଭୁଲଟା ଛୁଞ୍ଚି ହେଇକିରି ପଶେ, ଶାବଳ ହେଇ ବାହାରେ, ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବହି ଯାଇଥାଏ, ଆପଣଙ୍କ ପାଖରେ କିଛି ବାଟ ନାହିଁ ନଥାଏ। ତେଣୁ ଲକ୍ଷ୍ମୀଙ୍କୁ ଦୂରେଇ ଦେଲେ ବିଷ୍ଣୁ, କହିଲେ ଲକ୍ଷ୍ମୀ ଗୋଟେ ଅସଭ୍ୟ ଆସୁଛି, ରାକ୍ଷସ ଆସୁଛି, ମୁଁ ଚାହୁଁନି ତମେ ଏଠାରୁ ରୁହ ବୋଲି। ଲକ୍ଷ୍ମୀ ଠାକୁରାଣୀ ଗଲେ ଶଙ୍ଖ ଦୀପ ମଧ୍ୟରେ ଆକସ୍ମିକ ଭାବରେ ଆପେ ଆପେ ଗୋଟେ ପଦ୍ମ ତିଆରି ହେଇଗଲା। ଠାକୁରାଣୀ ସେଇ ପଦ୍ମ କେଶର ଭିତରେ ସ୍ୱର୍ଣ୍ଣାଙ୍ଗୀ ସ୍ୱର୍ଣ୍ଣବର୍ଣ୍ଣା ପରମ ମହାମାୟା, ଯିଏ ସୂକ୍ଷ୍ମରୁ ସୂକ୍ଷ୍ମତର, ଯିଏ ସ୍ଥୂଳରୁ ସ୍ଥୂଳତର, ଯିଏ ବିରାଟରୁ ଅତି ବିରାଟ, ଯିଏ କ୍ଷୁଦ୍ରରୁ ଅତି କ୍ଷୁଦ୍ର ହେଇପାରନ୍ତି, ସେଇ ମହାଶକ୍ତି ମହାମାୟା ସେ ପଦ୍ମ କେଶର ଭିତରେ ବିଶ୍ରାମ କଲେ। ତାଙ୍କ ସଖୀମାନଙ୍କୁ ନେଇ ପଦ୍ମ କେଶର ଭିତରେ ରହିଲେ। ଆପଣମାନେ ଦେଖିଥିବେ ହନୁମାନଙ୍କର ଚରିତ୍ର, ମହାବୀର ବଜରଙ୍ଗବାରୀ, ଯିଏ ବିରାଟ ହେଇପାରନ୍ତି, ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାୱା, ବିକଟ ରୂପ ଧରି ଲଙ୍କା ଜରୱା। ତେଣୁ ସିଏ ସୂକ୍ଷ୍ମ ହେଇପାରନ୍ତି, ବିରାଟ ହେଇପାରନ୍ତି। ଅଷ୍ଟସିଦ୍ଧି ଯେଉଁମାନେ ସାଧନା କରିଥାନ୍ତି, ସିଏ ଚାହିଁଲେ ମଧ୍ୟ କ୍ଷୁଦ୍ର ହେଇପାରନ୍ତି, ସେ ଚାହିଁଲେ ବିଶାଳ ହେଇପାରନ୍ତି। ଆଉ ଯିଏ ସ୍ୱୟଂ ସିଦ୍ଧିଦାତ୍ରୀ, ତାଙ୍କୁ ସାଧନାର ବା କ'ଣ ଆବଶ୍ୟକ? ତେଣୁ ସେ ପଦ୍ମ କେଶର ଭିତରେ ବାସ କଲେ। ବାସ କରିବା ପରେ ଭଗବାନ ନାରାୟଣ ଏକୁଟିଆ ଅଛନ୍ତି। ମୁରାସୁର ଆସିଲା। ନାରାୟଣ ଯିଏ ସମସ୍ତ ମାୟାର ଆଧାର, ବିଶ୍ୱର ସମସ୍ତ ମାୟା ଯାହାଙ୍କ ପାଖରୁ ସୃଷ୍ଟି, ସିଏ କ'ଣ କଲେ? ଶିଶୁ ରୂପରେ ଶୟନ କଲେ। ମୁରାସୁର ଆସି ଦେଖିଲା, କହିଲା କେହି ନାହାନ୍ତି, ସମସ୍ତେ କୁଆଡ଼େ ଗଲେ, ବିଷ୍ଣୁ କୁଆଡ଼େ ଗଲେ? ମୋତେ ତ ଯମ କହିଲେ ବିଷ୍ଣୁ ଏଇଠି ଅଛନ୍ତି, ତାହେଲେ କୁଆଡ଼େ ଗଲେ? ଭକ୍ତ ବଳରାମ ଦାସ ସୁନ୍ଦର ଭାବରେ କହିଲେ, ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ସାତ ପର୍ବତରୁ ଯେଉଁ ପ୍ରଭୁ ଗରୁ, ଅଚଳ ମହାମେରୁ, ଯାହାଙ୍କ ଶରୀର ଏତେ ଓଜନ, ସେ ଯେ ଛୋଟିଆ ଶିଶୁ ହେଇକିରି ଶୟନ କରିଛନ୍ତି। ମୁରାସୁର ଖୋଜିଲା ଚାରିପଟେ, କାହାକୁ ପାଇଲାନି। ଦେଖିଲା ଗୋଟେ ଛୋଟିଆ ଛୁଆଟେ ଶୋଇଛି। ଚିନ୍ତା କଲା ଛୁଆକୁ ନେଇକି ପଳେଇବି। ଆଉ ଯେତେବେଳେ ତାଙ୍କୁ ଉଠେଇବାକୁ ଚାହିଁଲା, ଆଉ ଉଠେଇ ପାରିଲାନି। କାହିଁକି ନା ସାତ ପର୍ବତରୁ ପରା ଗରୁ। ଏଇଭଳିଆ କେତେ ମୁରାସୁରକୁ ତିଆରି କରିକିରି, ଏଇଭଳିଆ କେତେ ମୁରାସୁରକୁ ନଷ୍ଟ କରିଛନ୍ତି ସିଏ। ତାପରେ ରଖିଦେଲା। ପୁଣି ନାରାୟଣ ଗୋଟେ ମାୟା କଲେ, ମୁରାସୁର ପୁଣି ଧରିଲା। ଯେତେବେଳେ ପୁଣି ଧରିଲା, ନାରାୟଣ ନିଜର ଓଜନଟାକୁ ହାଲକା କରିଦେଲେ। ମାୟା ବି ମାୟାଧର। ମୁରାସୁର ନାରାୟଣଙ୍କୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଗଲା। ଯେତେବେଳେ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଯାଉଛି, ଅଧା ବାଟ ହେଇଛି ମୁରାସୁର, ନାରାୟଣ ପୁଣି ମାୟା କଲେ। ଅର୍ଦ୍ଧମାର୍ଗେ ନାରାୟଣ ନିଜ ମାୟା ପ୍ରକାଶିଣ, ଗରୁ କରିଲେ ଶରୀର ମେରୁ ସମାନ। ବିକଳ ହେଲା ଅସୁର ନାସାରୁ ବହେରୁ ଧୀର, ସେ ନାସାରୁ ବହେରୁ ଧୀର, ହରିଲା ଚେତନା ପଡ଼ିଗଲା ମହିର। କିଛି କ୍ଷଣେ ଚେତା ପାଇଲା, କିଛି କ୍ଷଣେ ଚେତା ପାଇଲା, କାହିଁ ଗଲା ଶିଶୁ ପୁଣି ମନେ ଚିନ୍ତିଲା। ମାୟାବୀ ମାୟାଧର ନିଜ ଶରୀରକୁ ବା ଶରୀରର ଓଜନକୁ ହ୍ରାସ କରିଦେବାରୁ ମୁରାସୁର ମୁଣ୍ଡରେ ମୁଣ୍ଡେଇ ନେଇଗଲା। ଅଧା ବାଟ ହେଇଛନ୍ତି ପ୍ରଭୁ, ପୁଣି ମାୟା ପ୍ରକାଶ କଲେ, ପୁଣି ଶରୀରକୁ ଗରୁ କରିଦେଲେ। ମୁରାସୁର ତ ମୁଣ୍ଡରେ ମୁଣ୍ଡେଇଛି, ଏତେ ଓଜନ ଠାକୁରଙ୍କର ହଠାତ୍ ବଢ଼ିଗଲା ଯେ ମୁରାସୁର ଥକି ପଡ଼ିଲା, ତା ନାକରୁ ରକ୍ତ ବାହାରିବାରେ ଲାଗିଲା। ତାପରେ କ'ଣ ହେଲା ମୁରାସୁର କିଛି ଜାଣିନାହିଁ, ଅଚେତ ହେଇକିରି ତା ରାଜ୍ୟରେ ପଡ଼ିଲା। ସବୁ ପ୍ରଜାମାନେ ଦେଖିଲେ, ରାଣୀମାନେ ଦେଖିଲେ, ଆରେ ଯେଉଁ ଦିଗ୍ବିଜୟୀ ସମ୍ରାଟ, ଯିଏ ସାରା ଦିଗକୁ ବିଜୟ କରି ଏକଛତ୍ରବାଦ ଶାସନ ଚଲେଇବାକୁ ଚାହୁଁଥିଲେ, ଯିଏ 10 ଦିଗପାଳଙ୍କୁ ବାନ୍ଧିକି ରଖିଛନ୍ତି, ଆମ ରାଜାଙ୍କର ଭିତରେ ପୁଣି ଏତେ ବଡ଼ ଘଟଣା ଘଟିଲା। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତେଣୁ ରାଜାଙ୍କର ଏ ଦୁରାବସ୍ଥା ଦେଖି ରାଣୀ ଅନ୍ତପୁରରୁ ରାଣୀମାନେ ବାହାରି ଆସିଲେ, ଯତ୍ନର ସହିତ ପାଣି ଛିଞ୍ଚିଲେ, ରାଜବୈଦ୍ୟଙ୍କୁ ଡାକିଲେ, ରାଜଭବନକୁ ଆଣି ଚିକିତ୍ସା କରେଇଲେ। ପଚାରୁଛନ୍ତି କ'ଣ ହେଲା ତୁମର? ଇଏ ଆଉ ଲାଜରେ କିଛି କହିପାରୁନାହାନ୍ତି। କାହିଁକି ନା କହିବେ କେମିତି? ଯିଏ ଏତେ ବଡ଼ ଯୋଦ୍ଧା ବୋଲି ତାଙ୍କ ରାଜ୍ୟରେ ପ୍ରକାଶ କରି ଆସୁଥିଲେ, ସିଏ ଯେତେବେଳେ ଆଜି ହାରି ଯାଇଛନ୍ତି, ତାଙ୍କ ହାରିବାଟାକୁ କ'ଣ ସେ କହିପାରିବେ କି? ଅହଙ୍କାରୀ ପୁରୁଷ ହାରିବାଟାକୁ ସହିପାରନ୍ତି ନାହିଁ। କିନ୍ତୁ ହାର ଜିତ୍, ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଉତ୍ଥାନ ପତନ ଥାଏ। ଦୁନିଆରେ ଯେତେ ଲୋକ ଅଛନ୍ତି, ହାରିଯିବା ଲୋକ ଆପଣ ଯଦି ପଚାରିବେ, ଆପଣମାନଙ୍କ ଭିତରୁ କିଏ ଅଛନ୍ତି କହିପାରିବେ କି ଯିଏ ଜୀବନରେ କେବେ ହାରିନାହାନ୍ତି, ଯିଏ ଜୀବନରେ କେବେ ଦୁଃଖ ପାଇନାହାନ୍ତି? ସେମିତି ଲୋକ ସଂସାର ଭିତରେ ଆଜ୍ଞା କେହି ନାହାନ୍ତି। ସମସ୍ତେ ହାରିଛନ୍ତି, କାରଣ ହାରିବାଟା ଆମକୁ ଜିତେଇବାର କଳା ଶିଖେଇ ଦିଏ, ଆମକୁ ସେତିକି ଦୃଢ଼ କରିଦିଏ, ଆମେ ଜିତି ଯାଉ। ନ ହାରିଲେ ଆମେ ଜିତିପାରିବା ନାହିଁ। ଜିତିବାର ସ୍ୱପ୍ନ ଦେଖିବା ପୂର୍ବରୁ ଆପଣଙ୍କୁ 100 ଥର କ'ଣ 1000 ଥର ହାରିବାକୁ ପଡ଼ିବ। 1000 ଥର ହାରିଲେ ଆପଣ ଯାଇ ଜିତିବାର ସୁଖକୁ ଅନୁଭବ କରିବେ। ଆପଣ ସେତିକି ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେତିକି ପର୍ଯ୍ୟନ୍ତ ଆପଣ ଜିତି ନାହାନ୍ତି। ବର୍ତ୍ତମାନ ସମୟରେ ଦେଖିବେ ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି। ଆଉ ଯେଉଁ ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ସବୁ ବର୍ଗର ବ୍ୟକ୍ତିଙ୍କ ଅପେକ୍ଷା ଯୁବବର୍ଗର ବ୍ୟକ୍ତିମାନେ ସାମ୍ପ୍ରତିକ ପରିସ୍ଥିତିରେ ବେଶୀ ଆତ୍ମହତ୍ୟା କରୁଛନ୍ତି। କାହିଁକି? ସେଲ୍ଫ କନଫିଡେନ୍ସ, ଆତ୍ମବଳ। ଆମମାନଙ୍କ ଭିତରେ ଆତ୍ମବଳ ଆଜି ଲୋପ ପାଇଯାଉଛି। ଆମମାନେ ନିଜର ଆତ୍ମସତ୍ତାକୁ ଜାଗ୍ରତ କରିପାରୁନାହୁଁ, ଯେଉଁଥିପାଇଁ ଆମେ ହାରିଯାଉଛୁ। ସବୁ ଭାଇ ଭଉଣୀମାନଙ୍କୁ, ମୋର ଯୁବକ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ପରାମର୍ଶ, ପରାମର୍ଶ ତ କହିବିନି, ଅନୁରୋଧ ବୋଲି ମୁଁ କହୁଛି। କାହିଁକି ନା ଯୁବକମାନେ ଆମମାନଙ୍କର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ଆପଣଙ୍କ ବାପା ମା ଆପଣଙ୍କ ଉପରେ ଭରସା ରଖିଛନ୍ତି, ତାଙ୍କର ବାର୍ଦ୍ଧକ୍ୟ ସମୟରେ ତୁମେ ତାଙ୍କର ସାହା ହେବ। ତେଣୁ ତୁମେ ଯଦି ଆତ୍ମହତ୍ୟା କରିଦେବ, ତାଙ୍କ ପରିବାର ଉଜୁଡ଼ିଯିବନି? ତାଙ୍କ ସ୍ୱପ୍ନ ଭାଙ୍ଗିଯିବନି? କେତେ କେତେ ଛୋଟରୁ ସେ ତୁମକୁ ବଡ଼ କରିଛନ୍ତି, ତମ ପିଛେ କେତେ ପଇସା ଖର୍ଚ୍ଚ କରିଛନ୍ତି, ତାଙ୍କ ସାରା ଜୀବନର ସଞ୍ଚିତ ପାଣ୍ଠି ତମ ପାଇଁ ସେ ବ୍ୟୟ କରିଛନ୍ତି। ଆଉ ତମେ ଗୋଟିଏ ମୁହୂର୍ତ୍ତରେ ତାଙ୍କ ଆଶା, ତାଙ୍କ ଆକାଂକ୍ଷା, ତାଙ୍କ ସ୍ୱପ୍ନ, ତାଙ୍କର ପରିଶ୍ରମ ସବୁକିଛି ଆତ୍ମହତ୍ୟା କରି ଧୂଳିସାତ କରିଦେଉଛ। କାହିଁକି ଆତ୍ମହତ୍ୟା କରୁଛ? ମଣିଷ ଆତ୍ମହତ୍ୟା କରେ କେତେବେଳେ? କିଛି ଜିନିଷ ପାଇବାକୁ ଆଶା କରିଛି, ପାଏ ନାହିଁ, ତାହା ଧନ ହଉ, ତାହା ଚାକିରି ହଉ କିମ୍ବା ତାହା ପ୍ରେମ ହଉ। ଏଇ ତିନିଟା କାରଣ ପାଇଁ ଆଜିର ଯୁବ ସମାଜ ଆତ୍ମହତ୍ୟା କରୁଛନ୍ତି। ଭଲ ଚାକିରି ଖଣ୍ଡେ ମିଳିଲାନି, ଆତ୍ମହତ୍ୟା କରିଦେଲେ। ତାପରେ ପ୍ରେମ କରିଥିଲେ, ହାରିଗଲେ, ଆତ୍ମହତ୍ୟା କରିଦେଲେ। ଏହା କ'ଣ ଜୀବନର ବାସ୍ତବତା? ଆପଣ ଯଦି ଚାକିରିଟିଏ ପାଇନାହାନ୍ତି, ଆପଣ ପାଇବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ହାରନ୍ତୁ ନାହିଁ। ଆମେ ଈଶ୍ୱରଙ୍କର ସନ୍ତାନ, ଆମ ମଧ୍ୟରେ ମଧ୍ୟ ପରମାତ୍ମାଙ୍କର ଅଂଶ ଅଛି। ଏକ ସକାରାତ୍ମକ ଚିନ୍ତନ ଆମକୁ ଶୀର୍ଷ ସ୍ଥାନରେ ପକେଇବ ବା ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରିବ। ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ ରୁଦ୍ର ଅଷ୍ଟାଧ୍ୟାୟୀ ରଚନା କଲେ। ଅଷ୍ଟାଧ୍ୟାୟୀରେ ଗୋଟେ ସୂକ୍ତ ଅଛି, ଶିବ ସଂକଳ୍ପ ସୂକ୍ତ। ସେ ଶିବ ସଂକଳ୍ପ ସୂକ୍ତର ପ୍ରତ୍ୟେକ ଶେଷ ଚରଣ ଗୋଟିଏ ଲେଖାଯାଇଛି, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଅର୍ଥାତ୍ ମୋର ମନରେ ଏତେ ଶକ୍ତି ଅଛି, ଆଉ ମୋର ମନ ହିଁ ମୋର ଭଗବାନ। ମୋର ମନ ସବୁବେଳେ ଏକ ମହତ ସଂକଳ୍ପରେ ବ୍ରତୀ ଥାଉ। ତେଣୁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଆମର ମନ ଯାହା ଭାବେ କାଳେ ଭବିଷ୍ୟତରେ ତାହା ଆମେ ପାଉ। ଯେଉଁଥିପାଇଁ ଆମମାନଙ୍କର ମହାପୁରୁଷ କହିଛନ୍ତି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଗୟା ଗଙ୍ଗା ପୁରୀ ବାରଣାସୀ, ଏଇ ମନ ଗୟା ଗଙ୍ଗା ପୁରୀ ବାରଣାସୀ। ଆପଣଙ୍କ ଜେଜେମା, ଆଗରୁ ଜେଜେମା ନାତିକୁ ଗପ କହୁଥିଲେ, ମନ ଶୁଦ୍ଧ ଥିଲେ ଗଡ଼ିଆ ଗଙ୍ଗା, ବା ମନ ଦୃଢ଼ କଲେ ଗଡ଼ିଆ ଗଙ୍ଗା। ଏଇ ଛୋଟିଆ ଛୋଟିଆ କଥା ଭିତରେ, ନୀତି ଭିତରେ ଗୋଟେ ବଡ଼ ବଡ଼ ଜୀବନ ଦର୍ଶନ ଲୁଚି ରହୁଥିଲା। କିନ୍ତୁ ଆଜି ଆମେ ଜେଜେମା ପାଖରେ ବସୁଛେ, ଜେଜେବାପାଙ୍କ ପାଖରେ ବସୁଛେ, ସମୟ ଦେଇପାରୁଛେ? ଜେଜେ ଜେଜେମାଙ୍କର ପରିରାଇଜର ଗପ ନାତି ନାତୁଣୀଙ୍କ ଜୀବନକୁ ଯେ ପରିରାଇଜର ରାଜକୁମାର ରାଜକୁମାରୀଙ୍କ ଭଳିଆ ଗଢ଼ିଦିଏ, ତାହା ଆଜିର ସମୟରେ ପ୍ରତ୍ୟେକ ବାପା ମା ମାନେ ବୁଝିବା ଦରକାର। ଅନେକ ବାପା ମା ମଧ୍ୟ ଜେଜେ ଜେଜେମାଙ୍କୁ ସେଭଳିଆ ସୁଯୋଗ ଦେଉନାହାନ୍ତି, ନାତି ନାତୁଣୀଙ୍କୁ ଛାଡ଼ୁନାହାନ୍ତି ପାଖରେ। ଚିନ୍ତା କଲେ ବାର୍ଦ୍ଧକ୍ୟ ସମୟରେ କେତେ ନିଃସଙ୍ଗ ଜୀବନ ତାଙ୍କର ହେଇଥିବ। ଆଉ ଅନୁଭବର କଥା କହୁଛି, ପ୍ରତ୍ୟେକ ଜେଜେ ଜେଜେମା ଚାହାନ୍ତି ତାଙ୍କ ନାତି ନାତୁଣୀଙ୍କୁ ଟିକେ କୋଳରେ ଧରି ଖେଳେଇବା ପାଇଁ। କିନ୍ତୁ ଆଜିକାଲିକା ବୋହୂ କହୁଛନ୍ତି, ବାପା ତୁମ ନାତି ପୁରା ସେ ସିଜରିଂରେ ଜନ୍ମ ହେଇଛି ପିଲାଟା, ତୁମ ହାତ ଅଳିଆ ହେଉଛି, ଇନଫେକ୍ସନ୍ ହେଇଯିବ। ଆପଣମାନେ ଚିନ୍ତା କଲେ ଆପଣ ବି ଦିନେ ବୁଢ଼ା ହେବେ, ଆପଣ ବି ଦିନେ ବୁଢ଼ୀ ହେବେ, ଆଉ ସେ ଦୁଃଖଟା ଆପଣ ସେତିକିବେଳେ ଅନୁଭବ କରିବେ ଯେତେବେଳେ ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ଏ କଥା କହିବେ। ତେଣୁ ଏଭଳି କର୍ମ କେବେ କରନ୍ତୁ ନାହିଁ। ଆପଣମାନେ ଭଲ ହେଇଛନ୍ତି, ଆପଣମାନେ ଆପଣଙ୍କ ପୂର୍ବପୁରୁଷଙ୍କ ପାଖରୁ ଏଇ କଥା ଶୁଣିଛନ୍ତି ବୋଲି। ତେଣୁ ମୁରାସୁର ହତଜ୍ଞାନ ହେଇକରି ପଡ଼ିଲା କେଉଁଠି ନା ରାଜପ୍ରସାଦରେ। ତା ହାରିବାର ଦୁଃଖଟା କାହାକୁ କହିଲା ନାହିଁ। ମହାଲକ୍ଷ୍ମୀ 4000 ବର୍ଷ ପର୍ଯ୍ୟନ୍ତ ଅଛନ୍ତି ପଦ୍ମ ଉପରେ। ତାପରେ ବ୍ରହ୍ମାଦେବ ବ୍ରତ କଲେ, କଠୋର ବ୍ରତ କଲେ। ଲକ୍ଷ୍ମୀ ଠାକୁରାଣୀ ବ୍ରତ ଭାଙ୍ଗିକିରି ପହଞ୍ଚିଲେ ବୈକୁଣ୍ଠରେ। ଆଉ ତାପରେ ବ୍ରହ୍ମାଦେବ ଲକ୍ଷ୍ମୀ ଠାକୁରାଣୀଙ୍କ ନାଁ ଦେଲେ ପଦ୍ମାଳୟା ବା ପଦ୍ମପ୍ରିୟା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ ମହାଲକ୍ଷ୍ମୀଙ୍କୁ ପଦ୍ମାଳୟା ବୋଲି କାହିଁକି କୁହାଯାଏ। ତେଣୁ ସେଇ ମା ପଦ୍ମାଳୟା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହି ଶୁଭକାମନା ସହିତ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ମା ମହାଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।